ଗାଇସ୍, ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ 2 ଦିନ ତ ଦେଖ ପୁରାପୁରି ଖତରା, ଆମର ଟାଇମ୍ ଖରାପ ଚାଲୁଥିଲା, ଟାଇମ୍ ପୁରା ହି ଖରାପ, ବେକାର, ପୁରା ଜିନ୍ଦଗି ପୁରା ଝଣ୍ଡ ହେଇଯାଇଥିଲା ନା, ଏନୁ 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 ହେଇଯାଉଥିଲୁ। ତ ଏ ଫିଲହାଲ କେନେ ଅଛେ ସେଟା ଦେଖେଇ ଦଉଛେ। ତ ମୋର ରୁମ୍ କେନ୍ତା ଅଛି ଯେ। ତ ଫିଲହାଲ ଇଏ କହିଥିଲି କି ପାଏନ୍ ଟିକେ ଅସୁବିଧା, ପାଏନ୍ ବେଲେ ଦେଖ, ଏଇଟା ଟାଙ୍କି ଅଛେ, ଇହାଦେ ଟାଙ୍କି ଅଛି, ଇନୁ ପାଏନ୍ ଆନବାଟେ, ନଡ଼ିଆ ଗଛ ତଲେ ଏଇଟା ଦେଖ, ଟାଙ୍କି ଅଛି, ଇନୁ ପାଏନ୍ ଆନବାଟେ। ଆର୍ ଇ ରୁମ୍ର ସାମନେ ଇ ପାଖେ ଗାଧବାଟେ। ଏଇଟା ଦେଖ, କରନ୍ ଗଛ ଗୁଟେ ଅଛି, ସାଇଡ୍ ଏଇଟା ଆମ୍ ଗଛ ଗୁଟେ ଅଛି। ତ କେନ୍ତା ଅଛି ଏଇ ଲୋକର ଜାଗା, ତ ଚେକ୍ ଆଉଟ୍ ପୁରା ଦେଖୁଛ ତ ବେକାର ଅଛି, ଫିର୍ ବି ଠିକ୍ ଅଛି। ଦେଖ, ଏଇଟା ସାମନେ ରୋଡ ଏକା ଅଛି, ଏଇ ସାଇଡ୍ କେ ଅଛି କମ୍ପାନୀ, ଯେନ୍ଟା କି ଟିକେ ଟିକେ ଦିଶୁଥିବ, ଏଟା ଏକା ନା। ତ ଚେକ୍ କରିଦେବ, ଏଇନେ ଆନି କରିଲେ ଖରିକିନା ଗୋଟେ ମାଞ୍ଜା ଯାସି। ଆର୍ ଗାଧବାଟେ ବି ପାଖେ ଏକା ପାଏନ୍ ଆନି କରି ଗାଧବାଟେ। ତ ବାବା ଘରେ ୟାର କେତେ ପାଏନ୍ ୱେଷ୍ଟ କରୁଥିନୁ ଆମେ, ଯାଇକରି ଆମର ଘର ପାଖେ ନେ ଚହଲା ଅଛେ, ଚହଲାରେ ବୁଡ଼ି ବୁଡ଼ି ଗାଧୁଥିନୁ। ପାଏନ୍ର ଭ୍ୟାଲ୍ୟୁ ଇଛନ୍ ବୁଝୁଛେଁ କି ପାଏନ୍ କେତେ ମହତ୍ୱପୂର୍ଣ୍ଣ ଜିନିଷ୍ ଯେ। ପାଏନ୍ ବୋଲବା ଜିନିଷ୍ ୟାର ବାହାରେ ଭଲସେ ମିଲେନି, ଘିନି କରି ଖାଇବ, ଗାଧବାଟା ବି ଘିନି କରି ବାରିଟା ଏଇଟା। ଦେଖ, ଗୁଟେ ବାଲ୍ଟି ପାଏନ୍, ଇ ଛୋଟିଆ ବାଲ୍ଟି ତିଆରି ବାଲ୍ଟି ଦି, ଗୁଟେ ବାଲ୍ଟି ଦି ମ୍ୟାନେଜ କରି କରି ଗୁଟେ ବାଲ୍ଟି ପାଏନ୍ ଗାଧବାକେ ପଡ଼ସି। କାଁ କରବ, ଜିନ୍ଦଗି ଏକା ଏନ୍ତି ହେଇଛେ, କ୍ୟା ବୋଲେ। ତ ଫିଲହାଲ ଦେଖ, ଏଇଟା ମୋର ଡ୍ୟୁଟି ସାର୍ଟ ପ୍ୟାଣ୍ଟ ଅଛି, ଏଇଟା ମାନେ ଶୁଖେଇ ଦିଆ ହେଇଛେ। ତ ଏଇଟା କାଚି କୁଚା କରି ଆଜ୍ ତ 2 ବଜେ ଯିମା। ଏଛନ୍ 1 ବାଜସି ନା, ଭାତ ଭୁତି ନି ଖାବାର୍, ଭାତ ଭୁତି ବନଉଥିନୁ, ଆଉ ଭିଡ଼ିଓ ଏଡିଟ୍ କଲି, ଭିଡ଼ିଓ ଅପଲୋଡ଼ କଲି। ଆଉ ଏଇ ରୁମ୍ରେ ଟିକେ ଅଲଗା ଲୋକ ଗୋଟେ ରହେସନ୍ ଆସାମର, ତ ଏ ତ ଡ୍ୟୁଟି ଯାଇଛେ ଏଇଟା। ତ ଏ ଭିତରେ ଆମେ ରହେସୁଁ, ତ ଭିତର ଲୁକ୍ ଦେଖେଇ ଦଉଛେ ତମକେ, ବାହାରକୁ କିଛି ଏମିତି ଦିଖ୍ସି, ଦେଖିପାରୁଥିବ। ଏଇଟା କରନ୍ ଗଛ ଅଛି, ଇହାଦେ ବାହାରୁ କିଛି ଏମିତି ଅଛି। ଦେଖ, ଠିକ୍ ଠାକ୍ ଅଛି ଦେଖବ ବେଲେ। ହେନୁ ତ ପୁରାପୁରି କମ୍, ପୁରା କମ୍ ଟଙ୍କା ଥି, କେତେ ଟଙ୍କା ନେବା ଜିନି କହବାର୍ ତାଲି, ହେ ଲୋକନୁ ତ ପୁରାପୁରି କମ୍ ହେ। ତ ସାମନା ଏକା ରୋଡ ଅଛେ, ରୋଡର ସାଇଡ୍ ଏମିତି ଅଛେ, ଆର୍ ଇ ସାଇଡ୍ ସାଇଡ୍ ଏମିତି ଅଛେ। ଏଇଟା ଗାଈ ଗୁହାଲ ଗୁଟେ ଅଛେ, ପୁରା ଗାଁ ବାରି ପୁରା। ଏ ଦେଖ, ଏଇଟା ପତାଲି ଚାଷ ଚୁସି କେଁ ଚାରା ଚୁରି ବନୁଛେ ଏ ପାଖେ, ବୋଲେ ସେ ଡ୍ରମ୍ ରଖା ପାଏନ୍ ଆନବାଟା କି ହେ ପାଖନୁ। ତ କିଛି ଏମିତି ଅଛେ ଦେଖ। ଏଇ ସାଇଡ୍ କେ ବି ଲୋକମାନେ ରହେସନ୍, ତାର ଲାଟ୍ରିନ୍ ବାଥରୁମ୍ ଇ ଘରର, ଜି ଘର ଅଛି ସାମନେ, ଇ ଘରର ସେ ସାଇଡ୍ କେ ଅଛେ, ତ ସେ ସାଇଡ୍ କେ ଯିବାର ଲାଗ୍ସି। ଠିକ୍ କି? ହଁ।
ଯେନ୍ ଯେନ୍ ପିଲାମାନେ କାମ କରବା ଚାହୁଁଛନ୍ ବେଲେ ମୋକେ କଣ୍ଟାକ୍ଟ କରବ।
ଏ ହଏ କା? ତ ଏଇଛନ୍ ଆର୍ କିଏ କାମ କରବା? ହିରୋ ଲୋକମାନେ ସବୁ। ଏ ଦେଖ, ରୋଡର ଭ୍ୟୁ କିଛି ଏମିତି ଅଛେ। ଆର୍ ନା ମିଟର ଫିଟର ଲାଗିଛେ। ତ ଭିତରର ଭ୍ୟୁ ତମକେ ଦେଖାଉଛେ, ଭିତରର ଏଣ୍ଟ୍ରି କରୁଛେ କେନ୍ତା ଅଛି। ତ ଟିକେ ଖରାପ ଅଛେ ୟାର, ମ୍ୟାନେଜ କରବ। ସେ ଲୋକନୁ ତ ଟିକେ କର ଭଲ୍ ଲାଗେ, ତମକେ ଭଲ୍ ଲାଗଲେ ବି କହ, କମେଣ୍ଟ କରବ କେନ୍ତା ଲାଗଲା ଯେ। ଚାଲ, ଏବେ ଯିମା ଭିତରକେ। ଏବେ ତ ଗାଧଲି ମୁଇଁ, ଚେକ୍ କର ପୁରା ଭିତରେ। ହେନେ ବି ଗୋଟେ ବ୍ଲଗରେ ଦେଖେଇ ଦେଇଛେ ନା ରାତିର ଭିଡ଼ିଓ ଥି। ତ ରାତିର ଭିଡ଼ିଓ ଥି ଗୋଟେ ଭିଡ଼ିଓ ଦେଖେଇ ଦେଇଛେ ନା, ତ ଏବେ ବି ଦେଖିନିଅ। ଏଠି ଏମିତି ଅଛେ। ଜାଗା ଫାଗା ଟିକେ ଆଚ୍ଛା ଭैया, इतना है। ଇ ଲେକେ ଦେଖ, ଏଇଟା ଆମର ଗ୍ୟାସ୍ ଅଛେ। ହେ ଲେକେ ବି ନେଇଥିନୁ ଇ ଗ୍ୟାସ୍ ଆନି କରି ଆନୁ। ଆର୍ କିଛି ଏମିତି ଅଛେ। ଏଇଟା ତ ତାର ସବୁ ସାମାନ ପତ୍ର ଅଛେ। ଏନ ଏଟା ଟ୍ୟାଙ୍କ କେନ୍ ଗୋଟେ ଥିଲା ନା ପହଲା, ଗୋଟେ ଆମେ ଆନି କରି ଆସ୍ନୁ। ଆରୁ ଦେଖ, ଏଇ ଜାଗାରେ ଶୋଇସି ମୁଇଁ, ଏଲେକେ ନୀଲମଣି ଶୋଇସି, ଏଲେକେ ସେ ମାନେ ଶୋଇସ, ଏଲେକେ ବରୁଣ ଶୋଇସି। ବରୁଣ ଜାଗା ଛାଡ଼ି ଦେଇଛେ, ଡ୍ୟୁଟି ଯାଇଛେ ବରୁଣ। ଆର୍ ଦେଖିପାରୁଥିବ, ଏଟା ଡ୍ୟୁଟି ବୁଟ୍ ଅଛେ। ଡ୍ୟୁଟି ବୁଟ୍ କେନ୍ତା ଦେଖା ଦେଖ, ଏଟା ଡ୍ୟୁଟି ବୁଟ୍ ଏଟା ଅଛେ। ଆର୍ କିଛି ଏଟା ଶୁଖା ଶୁଖି ହେଇଛେ। ଏବେ ଭାତ ଖାଇମୁ, ଭାତରେ କେନ୍ଟା ବନିଛେ ତମକେ ଦେଖେଇ ଦଉଛେ। ଆର୍ ୟାର ଚଉଲ ବି ସରିଗଲା, ଚଉଲ ଆନି ଯିବାର ଅଛି। ତ ଭାତ ରାନ୍ଧା ହେଇଛେ ଏଟା, ଭାତ ଦେଖ, ଏଟା ଦୁଇଟା ଅଛି ଭାତ, ଏଟା ଖାଇମୁ, ଏଟା ଦୁଇ ଜଣ ଭାତ ଆଉ ଅଛି ଏଟା ଦାଏଲ ଶାଗ। ଇଛନ୍ ଖେଇ କରି ଆମେ ବି 2 ବଜେ ଡ୍ୟୁଟି ବାହାରମା। ତ ଦେଖି ଚାଲ, ଏଛନ୍ ଭାତ ଖାଇମୁ, ଥାଲି ତୁଲା ଧୋଉଛେ ଦେଖ ନୀଲମଣି। ତ ଏବେ ଭାତ ଖାଇମା ଚାଲ, ଭାତ ଦେଖେଇ କରି ଡ୍ୟୁଟି ନିକଲମା। ଆବେ ଦେଖ, ଏଇ ବାଟର ମୌସମ ନା ଭାଇ କେନ୍ତି ଚେଞ୍ଜ ହଉଛି ଯେ ପାଗଲ ହେଇଯାଏ। ଦେଖ, ଏଇଟା ସବୁ କିଛି, ହଁ, ଏଇଟା ଦେଖ, ଏଇଟା ସବୁ କିଛି କାଚା ହେଇକରି ଶୁଖା ହେଇଥିଲା ସକାଲୁ। ପେନ୍ ମାରିଦେଲା, ପେନ୍ ମାରିଦେଲା, ସବୁ କେ ନେଲି ମୁଇଁ। ଦେଖ, ଏଇଟା ସାଇଡ୍ ସାଇଡ୍ରେ ଶୁଖାଲି, ସବୁ କେ ସାଇଡ୍ ସାଇଡ୍ରେ ଯେଟା ଶୁଖାଲି, ଫେର୍ 5-7 ମିନିଟ୍ ଗଲା ପରେ ଖରା କରୁଛି ଏଇଟା। ଫେର୍ ଆନଲି ଆର୍ ଫେର୍ 2 ଦିନ ଆଗେ ଫେରିଲେ ଶୁଖାଲି, ଏଇଟା ମନକେ ନି ନେନା ବଲଛେ। ଫେର୍ ସେନ ଆମେ ଡ୍ୟୁଟି ଗନୁ ବୋଲେ ସେମାନେ 4 ବଜେ ଆଇବେ, 2 ଘଣ୍ଟା ପରେ ଆଇବେ ଆଇଲେ କେ। ତ ଡ୍ୟୁଟି ଗଲା ପରେ ସେମାନେ ଗଲା ପରେ ଫେର୍ ଏଇଟା ଛାଣିଦେଲେ, ପେନ୍ ମାରିଦେଲେ, ଫେର୍ ଭିଜି ଯିବା ଏଇଟାକେ। ତ ଏବେ ଭାତ ଭୁତି କାଢୁଛି, ଭାତ ଭୁତି ଖାମା। ତ କିଛି ଏମିତି ଅଛି ଦେଖ, ସେମିତି ଜାଗାରେ ଅଛି, ଚେକ୍ କରିଦେବ। ଆଗଲି ଜାଗା ତ ସେ ସାଇଡ୍ କେ, ପୁରା ସେ ସାଇଡ୍ କେ ଅଛି, ଟିକେ ଏମିତି କିନ୍ଦରି କରି ଯିବାର ଲାଗ୍ସି। ସେଟା ସେ ଘର ଅଛି କି ନି, ସେ ଘରରୁ ନିଥିନୁ ନା, ହେଟା ଟିକେ ଇ ସାଇଡ୍ କେ ଅଛି ପୁରା, ହେତେ ନାଇଁ ପାରବା ଟିକେ। ଆମେ ଏତ୍କି ଦୂର କିଛି ଅଛୁ। ଇନୁ ଟିକେ କମ୍ପାନୀ ଟିକେ ପାସ୍ ବି। ସୋ ଫାଇନାଲି ଦେଖ, ଆମର ଭାତ ଭୁତି ଲାଗଲା, ଏବେ ଭାତ ଖାଇମା ରେ ଭାଇ। 2 ବଜେ ଯିକରି ରାତିରେ 10 ବଜେ ଆମର। ତ ଯେନ୍ ଯିକରି ଖେଇ ଖୁଆ କରି ଚଉଲ ଟିକେ ଆନି ଯିବାର ଲାଗବା।
ତ ଗାଇସ୍, ଏବେ ଡ୍ୟୁଟି ଜିତନୁ, କାଣା 2 ବଜେ ଥିଲା। ତ ସୁପରଭାଇଜର ନେ କହିଥିଲା ୟାର, ସୁପରଭାଇଜର 2 ବଜେ ଆସବ ବୋଲା ହେଇଥିଲା। ତ 2 ବଜେ ଗଲୁ, ଅପରେଟର ବୋଇଲା କି କାମ ଜାଦା ନି ନା, ପିଲା ଜାଦା ଅଛନ୍ ନି ନା, ଯାହା ନା ବୋଲା ପଳେଇ ଆସିଲୁ। ତ ରିଟର୍ନ ସେ ଦେଖ, ବ୍ୟାକ୍ ସାଇଡ୍ ଏଇଟା କମ୍ପାନୀ। ଭିଡ଼ିଓ ତ ଅବଭିୟସଲି ଦେଖିଥିବ, ଭିତରେ କେନ୍ତା ଅଛି କେନ୍ତା ନି। ବଡ଼ ବଡ଼ ରୋଡ ମାନେ ଦେଖଲ, ସବୁ କିଛି ଦେଖଲ।
ଅରୁଣ କଲ୍ କଲି, ଆସିବ ନାଇଟ୍ ନା ଆସିବ ବୋଲା।
ନାଇଁ ବୋଲା ତମେ? ହଁ।
ନାଇଟ୍ ନାଇଁ ଦେଖିନି ବୋଲା।
ନାଇଟ୍ ନାଇଁ ଦେଖିନି ବୋଲା, ନାଇଟ୍ ଡ୍ୟୁଟି କରବ ନା ବୋଲୁଥିବା।
ଛୁଟି ନି କରିଦେ।
ତ ଚାଲ, ଏବେ ରୁମ୍ କେ ଯିମା ନା। ଦେଖ, ରୋଡ କିଛି ଏମିତି ଅଛି ରେ ଭାଇ। ୱାଓ, ମୌସମ, ଆଜିର ମୌସମ ଦେଖ, ଖାଲି ବାଦଲିଆ ପାଗ କରୁଛି, ଖରା ନି କରବାର। କେତେବେଳେ ପେନ୍ ମାରୁଛି, କେତେବେଳେ ନି ମାରବାର। ହଁ ଜି,